ରାସ୍ତା ଦେଖିଲେ ଆପଣ ଭାବୁଥିବେ ଇଏ ବୋଧେ କୌଣସି ଉପାନ୍ତ ଅଞ୍ଚଳ, ହୁଏତ ଭୁବନେଶ୍ୱରରୁ 400-500 କିଲୋମିଟର ଦୂରରେ ରହିଛି। କାରଣ ରାସ୍ତାର ଅବସ୍ଥା ହିଁ ସେୟା ଅଛି। ପ୍ରଶାସନ ହୁଏତ ପହଞ୍ଚି ପାରୁନି, ହୁଏତ ପ୍ରଶାସନଠୁ ବହୁତ ଭିତରେ ଅଛି, କେଉଁ ଜଙ୍ଗଲ ଭିତର ରାସ୍ତା। ଇଏ ଯଦି କହିବା, ଯଦି ସାଧାରଣ ଦର୍ଶକ ଯେଉଁମାନେ ବି ଦେଖିବେ ଏଇ ଚିତ୍ରକୁ, ତାଙ୍କୁ ନିଶ୍ଚିତ ଭାବରେ ଏହା ହିଁ ଅନୁଭବ ହେବ। ଆମେ ଏଥିପାଇଁ କହୁଛୁ କାରଣ ରାସ୍ତାର ଅବସ୍ଥା ହିଁ ସେୟା ଅଛି। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ହେଉଛି ଭୁବନେଶ୍ୱର। ଆଉ ଇଏ ହେଉଛି ବିଏମ୍ସିର ୱାର୍ଡ଼ ନମ୍ବର 4ରେ ଯାଉଛି ଏହି ଅଞ୍ଚଳ। ଆଉ ଇଏ ହେଉଛି ଭାରତ ବିର୍ଲାର ଅଞ୍ଚଳ। ଆଉ ଦେଖନ୍ତୁ ଇଏ ଚିତ୍ର କେଉଁଭଳି ଅଛି, ଯେଉଁମାନେ ବି ଯାଉଛନ୍ତି ସେମାନେ କେତେ କଷ୍ଟରେ ଯାଉଛନ୍ତି। ଆଉ ରାସ୍ତାର ଯେଉଁ ଆପଣ ଯେଉଁଠି ପାଦ ପକାଇବେ ନା କାହିଁକି, ଖାଲ ଏତିକି ଅଛି, ଆପଣ ଯଦି ଦେଖି ଚାହିଁକି ଯଦି ବାଟ ନ ଚାଲିବେ, ଯେଉଁ ଝୁଣ୍ଟି ପଡ଼ିବାର ଲୋକ କଥା ଅଛି, ଆପଣ ଏଠି ଦେଖି ଚାହିଁକି ଯଦି ବାଟ ନ ଚାଲିବେ ତାହେଲେ ଖାଲରେ ପଡ଼ିବା ଥୟ। ଓଡ଼ିଆରେ ଗୋଟେ କଥା ଅଛି, ଅନ୍ୟକୁ ଖାଲରେ ପକାଇବାକୁ ଚେଷ୍ଟା କଲେ ଆପଣ ନିଜେ ଖାଲରେ ପଡ଼ିବେ। କିନ୍ତୁ ଏଇଠି ଏ ରାସ୍ତାର ଅବସ୍ଥା ଏଇଆ, ଆପଣ ଯଦି ଦେଖି ଚାହିଁ ଯଦି ରାସ୍ତାରେ ଯଦି ନ ଚାଲିବେ ତାହେଲେ ଖାଲରେ ପଡ଼ିବେ। ଆଉ ଇଏ ଯେ କେବଳ ଏଇ ଯେଉଁ ଯେତିକି ଆମେ ଜାଗାର ଯେଉଁ ଚିତ୍ର ଦେଖାଉଛୁ, କେବଳ ସେଇ ଜାଗାର ଯେ ରାସ୍ତାର ଅବସ୍ଥା ଏହା ନୁହଁ। ଆପଣ ଭାରତ ଭିଲା ଅଞ୍ଚଳରେ ଆପଣ ଯେଉଁଠି ବି ପାଦ ଦେବେ, ଯେଉଁ ଗଳିକୁ ବି ପାଦ ଦେବେ, ରାସ୍ତାର ଚିତ୍ର ହେଉଛି ଏଇଭଳିଆ। କେଉଁଠି ପାଣି ଜମିକି ରହିଛି ତ କେଉଁଠି ଖାଲ ଖମାରେ ଭର୍ତ୍ତି ଏ ରାସ୍ତା। କାରଣ ଏଠି ଯଦି କହିବା ପ୍ରାୟ 300ରୁ ଅଧିକ ଘର ଅଛି ଆଉ ପ୍ରାୟ 500ରୁ ଅଧିକ ପରିବାର ରହୁଛନ୍ତି ଏଇ ଅଞ୍ଚଳରେ। ଯେଉଁମାନେ ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାକିରି କରୁଛନ୍ତି ସେଇମାନେ ମଧ୍ୟ ଏଇ ଅଞ୍ଚଳରେ ରହୁଛନ୍ତି। ଆଉ ଇଏ ହଂସପାଳ ଯେଉଁ ଛକ ରହିଛି, ଯେଉଁ NH ରହିଛି, NH ଠୁ ମାତ୍ର 200 ମିଟର ଦୂରରେ ଯଦି କହିବା ଭାରତ ବିର୍ଲା ଅଛି। ଆଉ ତାରି ଚିତ୍ର ହେଉଛି ଏହା। ଆଉ ଗୋଟେ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଅନେକ ଥର ମଧ୍ୟ ଏଇ ରାସ୍ତାରେ ଦେଖିବାକୁ ମିଳିଛି ଯେ ବିଏମ୍ସିର ଜଣେ ଡେପୁଟି କମିଶନରଙ୍କ ଗାଡ଼ି ଏଇ ରାସ୍ତାରେ ଆସେ ବାରମ୍ବାର ଅନେକ ସମୟରେ। ଅର୍ଥାତ୍ ଜଣେ ବିଏମ୍ସିର ଅଧିକାରୀ ରହୁଛନ୍ତି ୟାରି ଭିତରେ, ସିଏ ମଧ୍ୟ ସବୁଦିନ ଦେଖୁଛନ୍ତି ଏହି ରାସ୍ତାକୁ, କିନ୍ତୁ ରାସ୍ତାର ଅବସ୍ଥା ହେଉଛି ଏଇଆ। ଲୋକଙ୍କର କହିବା କଥା, ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁଭଳି ଭାବରେ ଏଇ ରାସ୍ତାକୁ ବାରମ୍ବାର ବାରମ୍ବାର ଅଧିକାରୀଙ୍କ ତରଫରୁ ଯଦି କହିବା ଯାଞ୍ଚ କରାଯାଇଛି, ରାସ୍ତା କାମ ହେବ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଅବସ୍ଥା ହେଉଛି ଏଇଆ। କେଉଁଭଳି ଭାବରେ ରାସ୍ତା ରହିଛି, ଯେଉଁମାନେ ବି ଗାଡ଼ିରେ ଯାଆନ୍ତୁ କିମ୍ବା ଚାଲିକି ଯାଆନ୍ତୁ କିମ୍ବା ଫୋର୍ ହ୍ୱିଲର୍ରେ ଯାଆନ୍ତୁ, ଆପଣ ବାଇକ୍ରେ ଯାଆନ୍ତୁ କି ଫୋର୍ ହ୍ୱିଲର୍ରେ ଯାଆନ୍ତୁ, ଯିବା ଭାରି କଷ୍ଟ। ଯେଉଁଠି ପାଦରେ ଚାଲିବା କଷ୍ଟ ହୋଇଯାଉଛି, ସେଥିରେ ଆପଣ ବାଇକ୍ କି ଫୋର୍ ହ୍ୱିଲର୍ରେ ଗଲେ ମଧ୍ୟ କେତେ କଷ୍ଟ ହେଉଥିବ ଅନୁଭବ କରିପାରୁଥିବେ। ଆଉ ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ଭାରତ ଭିଲା ଅଞ୍ଚଳର ଚିତ୍ର, କେଉଁଭଳି ଭାବରେ ରହିଛି ଚିତ୍ର। ଇଏ ବିଏମ୍ସିର ୱାର୍ଡ଼ ନମ୍ବର 4ରେ ଯାଉଛି ଏ ଅଞ୍ଚଳ, ଅର୍ଥାତ୍ ବିଏମ୍ସି ଅନ୍ତର୍ଭୁକ୍ତ ଏ ଅଞ୍ଚଳ। ଅନେକ ଜାଗାରେ ବିଡ଼ିଏ କାମ କରୁଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଅନେକ ଜାଗାରେ ବିକାଶ କରାଯାଉଛି, ଅନେକ ଜାଗାରେ ରାସ୍ତା କାମ ହେଉଛି, କିନ୍ତୁ କେମିତି ଏପର୍ଯ୍ୟନ୍ତ ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ନଜରରୁ ଏ ଅଞ୍ଚଳ ବଞ୍ଚିତ ହୋଇକି ରହିଛି? ଏ ଅଞ୍ଚଳରେ କ'ଣ ପାଇଁ ରାସ୍ତା କାମ ହୋଇପାରୁନି? ଏତେ ପରିବାର ରହୁଛନ୍ତି, ପ୍ରାୟ 500 ପାଖାପାଖି ପରିବାର ରହୁଛନ୍ତି, ଅନେକ ଚାକିରି କରୁଥିବା ଲୋକ ରହୁଛନ୍ତି, କିନ୍ତୁ ଏ ରାସ୍ତାର ଚିତ୍ର ହେଉଛି ଏଇଭଳିଆ। କେଉଁଭଳି ଭାବରେ ଏଇ ଯେଉଁ ରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଛି, ସେ ନେଇ ମଧ୍ୟ ସେମାନେ ତାଙ୍କର ଅନୁଭୂତି ରଖିଛନ୍ତି ଆମ କ୍ୟାମେରା ସାମ୍ନାରେ। ଆଉ ସେମାନେ କହିଛନ୍ତି ଯେ ଏଠି ଚାଲିକି ଯିବା କଷ୍ଟକର ହେଉଛି, ଆପଣ ଯଦି ଚାଲିକି ଯିବେ ତାହେଲେ ଆପଣଙ୍କ ଡ୍ରେସ୍ ନଷ୍ଟ ହେବ, ଆଉ ଗାଡ଼ିରେ ଯଦି ଯିବେ ରାସ୍ତା ଏତେ କାଦୁଅ ରହୁଛି ଯେ କାଳେ ସ୍ଲିପ୍ ହେଇକି ଗାଡ଼ି ପଡ଼ିଯିବେ, ଏଇ ଭୟ ମଧ୍ୟ ତାଙ୍କ ମନରେ ରହୁଛି। ତେଣୁ ସବୁଠୁ ବଡ଼ କଥା ହେଲା ଏବେ ବିଏମ୍ସି କେତେ ତତ୍ପରତା ଦେଖାଉଛି, ଆଉ ଏଇ ଅନ୍ତତଃ ଏଇ ଭାରତ ଭିଲା ଭିତରେ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି ତାକୁ କେତେ ଶୀଘ୍ର କାମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।